ମୁଁ ରୋହିତ କୁମାର ଜେନା, ଭୂତମୁଣ୍ଡାଇ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜିର ଏହି କାର୍ଯ୍ୟକ୍ରମ ସମ୍ପର୍କରେ?
ନିଶ୍ଚିତ ସଫଳ ହେବ, କାହିଁକି ନା ଆମର ଯିଏ 4.5 କୋଟି ଓଡ଼ିଆଙ୍କ ହୃଦୟରେ ବସିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ସିଏ ତୃଣମୂଳ ସ୍ତରରୁ ଯେଉଁ ସବୁ ଯୋଜନା ଗୁଡ଼ିକ କରିଛନ୍ତି ତାହା ଲୋକାଭିମୁଖୀ। ତେଣୁକରି ଯୋଜନା ନିଶ୍ଚିତ ସଫଳ ହେବ, କାହିଁକି ନା ବିଶେଷ କରି ମହିଳା ଆରମ୍ଭ କରି ଯେତେ ରହିଲେ ସବୁ ତଳ ସ୍ତରରେ ଯେଉଁମାନେ ରହିଲେ, ତୃଣମୂଳ ସ୍ତରରେ ଯେଉଁମାନେ ସବୁ ଗରିବ ଲୋକଙ୍କର ଯିଏ ହୃଦୟର କଥା ବୁଝିପାରୁଛନ୍ତି, ତାଙ୍କ ପ୍ରୋଗ୍ରାମ କାହିଁ ସକ୍ସେସ୍ ହେବନି? ନିଶ୍ଚିତ ସକ୍ସେସ୍ ହେବ।
ତେଣୁ ଆଜି କାର୍ଯ୍ୟକ୍ରମରେ ସବୁ କିଏ ଯୋଗ ଦେଇଥିଲେ ଆଉ କେମିତି ରହିଲା?
ଆଜି କାର୍ଯ୍ୟକ୍ରମଟି ବହୁତ ଭଲ ଲାଗିଲା। ଯେହେତୁ ଆମେ ଦୀର୍ଘ ଗୋଟିଏ ସପ୍ତାହ ହେଲା ଏ କାର୍ଯ୍ୟକ୍ରମଟାକୁ କେମିତି ସଫଳ କରିବୁ, ସେଥିପାଇଁ ଗୋଟେ ବହୁତ ପରିଶ୍ରମ ବି ହେଇଛି। ମୋର ସାଥିମାନେ ଯେଉଁମାନେ ଥିଲେ ସବୁ ସେମାନଙ୍କର ବହୁତ ସହଯୋଗ ରହିଛି ଏବଂ ଯାହା ହଉ ମୋ ନିମନ୍ତ୍ରଣ ରକ୍ଷା କରି ମୋର ସରପଞ୍ଚ ଭାଇମାନେ ବି ଯୋଗ ଦେଇଥିଲେ। ଆମର ଚେୟାରମ୍ୟାନ୍ ସେ ବି ତାଙ୍କୁ ଆସିଥିଲେ, ଆମର ସେ ନିମନ୍ତ୍ରିତ ଅତିଥି ଥିଲେ ଏଠି। ଆଉ ଆମର ଦୁଇଟା ଜୋନ୍ର ଜିଲ୍ଲା ପରିଷଦ ବି ଆସିଥିଲେ। ତେଣୁକରି ଆଉ ସମସ୍ତ ଜନସାଧାରଣ, ଯେହେତୁ ମୋ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ବି ଧନ୍ୟବାଦ ଦେବି, ସେ କାର୍ଯ୍ୟକ୍ରମକୁ ପୂର୍ଣ୍ଣ ସହଯୋଗ କରିଛନ୍ତି।
ନାରାୟଣ ସାହେବ, ଅଧ୍ୟକ୍ଷା, କୁଜଙ୍ଗ ପଞ୍ଚାୟତ ସମିତି। ଆଜି ଭୂତୁମୁଣ୍ଡାଇ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା ଶିବିର, ଏଥିରେ ସଭାପତି କରୁଛନ୍ତି ଏ ପଞ୍ଚାୟତର ସରପଞ୍ଚ ରୋହିତ କୁମାର ଜେନା ମହୋଦୟ। ମଞ୍ଚାସୀନ ଅଛନ୍ତି ଆମର ବିଡ଼ିଓ ଏବଂ ଦୁଇ ଜିଲ୍ଲା ପରିଷଦ, ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ। ଆଜି ସଚେତନତା ଶିବିର ଅନୁଷ୍ଠିତ ହେଉଛି। ସରକାରଙ୍କର ଯେଉଁ ସବୁ ଯୋଜନା, ତାହା କିପରି ସୁଚାରୁ ରୂପେ ଲୋକମାନେ ପାଇପାରୁଛନ୍ତି କି ନାହିଁ, ସେଥିପାଇଁ ଏ ପ୍ରୋଗ୍ରାମ। ସେଥିରେ ସମସ୍ତ ମା ମାଉସୀ, ଏସ୍ଏଚଜି ମହିଳା ଏବଂ ସମସ୍ତ ଜନସାଧାରଣ ଯୋଗ ଦେଇଛନ୍ତି। ସେ ବିଷୟରେ ଆଲୋଚନା ହେଉଛି ପାଲା ମାଧ୍ୟମରେ ଏବଂ ଦାସକାଠିଆ ମାଧ୍ୟମରେ, ଭଜନ ମଣ୍ଡଳୀ ମାଧ୍ୟମରେ ତାହା ଅବଗତ କରାଯାଉଛି ସମସ୍ତ ଲୋକଙ୍କୁ। ଏବଂ ଭତ୍ତା ଆମର ଡବଲ ହୋଇଛି, ଯାହାଫଳରେ 500ରୁ 1000 ହେଉଛି। ଯେଉଁମାନେ 700 900 ପାଉଥିଲେ, ସେମାନେ 1400 ପାଉଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ଧନ୍ୟବାଦ ଦେଇଛନ୍ତି। ସେ ଆମେ ଭାବୁଛୁ ସେ ଆଉଥରେ ଷଷ୍ଠ ଥର ପାଇଁ କେମିତି ମୁଖ୍ୟମନ୍ତ୍ରୀ ହଉ, ସେଥିପାଇଁ ମା ମାଉସୀମାନେ ମଧ୍ୟ ଉତ୍ସାହ ଅଛନ୍ତି। ଆମେ ମଧ୍ୟ ତାକୁ ଆଉଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆଉଥରେ ମୁଖ୍ୟମନ୍ତ୍ରୀ କରିବୁ ଏବଂ ଆମର ବିଧାୟକ ଯିଏ ରହିଲେ ତାଙ୍କୁ ମଧ୍ୟ ଦ୍ୱିତୀୟ ଥର ପାଇଁ ନିଶ୍ଚିତ ବିଧାୟକ କରିବୁ ବୋଲି ସେ ଯୋଜନା ଆମେ ରଖିଛୁ।
ଆଜିର କାର୍ଯ୍ୟକ୍ରମରେ ଆମର ଯେଉଁ କୁଜଙ୍ଗ ବ୍ଲକରେ ସବୁ 28 ଗୋଟି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା କାର୍ଯ୍ୟକ୍ରମ ଚାଲିଥିଲା, ତାର ଆଜି ଅନ୍ତିମ ଦିବସ। ଏହି ଅନ୍ତିମ ଦିବସରେ ଆଜି ଭୂତମୁଣ୍ଡାଇ ଗ୍ରାମ ପଞ୍ଚାୟତରେ ସରପଞ୍ଚଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି। ଏଥିରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଛନ୍ତି। ତା ସହିତ ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ସରକାରଙ୍କ ସଚେତନତା କାର୍ଯ୍ୟକ୍ରମର କିଭଳି ସଫଳ ରୂପାୟନ ହେଇଛି ସେ ବିଷୟରେ ଜାଣୁଛନ୍ତି ଏବଂ ତାକୁ ପ୍ରଶଂସା ମଧ୍ୟ କରୁଛନ୍ତି।